ମିଠା ଘରେ ତିଆରି ବନେଇକି ଚାଲିଛି ତାଙ୍କର।
ତୁଳସୀପୁର ବଜାରରେ ଯେତେବେଳେ
ହାଇ ଫ୍ରେଣ୍ଡ, ନମସ୍କାର। ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ଭଲ ଅଛି, ସୁସ୍ଥ ମଧ୍ୟ ଅଛି, କିନ୍ତୁ ଭଲ ଖୁସି ଅଛି। ସତ କହିବାକୁ ଗଲେ ମୁଁ ଏଠି ଟିକେ ଖୁସି ଅଛି, ଭଲ ଲାଗୁଛି। ଆଉ ମୁଁ ଏବେ ବାହାରିଛି, ଦେଖନ୍ତୁ, ସକାଳୁ ସକାଳୁ ପିନ୍ଧିକି ପିନ୍ଧା ପିନ୍ଧି କରିକି ରେଡ଼ି ହେଇଗଲି। କାହିଁକିନା ମୁଁ ନାଇଁ ଆଗ କହିଦେଉଛି, ମୋ ତରଫରୁ ଆପଣମାନଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ଥରେ ଗୁଡ଼୍ ମର୍ଣ୍ଣିଂ କହିଦେଉଛି। ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ଆଉ ବାପାକୁ ଦେଖନ୍ତୁ, ପୁରା ବାହାରି ପଡ଼ିଛନ୍ତି। କୁଆଡ଼େ ଆପଣମାନେ ଜାଣିପାରୁଛନ୍ତି? ଏ କହିଲେ ଦେଖିବା କୁଆଡ଼େ, ଗେସ୍ କରନ୍ତୁ କୁଆଡ଼େ ଆମେ ଯାଉଛୁ। ବାବା, ମୁଁ ଆଉ ଆମ ହିରୋଇନ୍, ହିରୋଇନ୍ ମାନେ ମୋ ଦିଦି, ସିଷ୍ଟର ଆଉ ସିଷ୍ଟର ତିନି ଜଣ ଯାକ ଯିବୁ। ବାବା ଆଜି ବାବାଙ୍କର ବହୁତ ଇଚ୍ଛା ହେଲା ଟିକେ ମନ୍ଦିର ନେବା ପାଇଁ। ମୁଁ ତ ମନ୍ଦିର ଭିତରକୁ ଯିବିନି, କିନ୍ତୁ ମୁଁ ବାହାରେ ଠିଆ ହେବି। ଦେଖିବା, ମୁଁ ଭାବୁଛି ମୁଁ ଦିଦିଙ୍କ ଘରଟି ରହିଯିବି, ଦେଇ ଘରଟି ମୋର, ମାନେ ମୋ ପିଇସି ନାନୀ, ବଡ଼ ପିଇସି ନାନୀ ଘରଟି। ଆଉ ବାବା ଦେଇ ଯିବେ ମନ୍ଦିର। ମନ୍ଦିରରୁ ଆଇଲେ ମୋତେ ରିଟର୍ଣ୍ଣ ଘରକୁ ଆଣିକି ଆସିବେ। ପିଲାମାନେ ଏଠି ଶୋଇପଡ଼ିଛନ୍ତି, ଦେଖନ୍ତୁ, ଦୁଇ ଜଣ ଯାକ ଶୋଇଛନ୍ତି। ଆମ ଦିଦିକି ଦେଖନ୍ତୁ।
ହାଏ।
ଆମେ ଏବେ ଆସୁଛୁ, ଆଇଲେ କଥା ହେବା। ମାନେ ଚାଲନ୍ତୁ ଦେଖିବା କେମିତି କ'ଣ ରହୁଛି କ'ଣ ନାହିଁ। ଭିଡ଼ିଓ ଟିକେ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ଭଲ ଲାଗେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ନିହାତି ପ୍ଲିଜ୍। ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ଖୁସିରେ ମୋ ଖୁସି, କଥା ସେମିତି କିଛି ନାହିଁ। ମୁଁ ଏଇ ଚପଲ ନେଇଯିବି।
ମତେ।
ବୋଉ ଆସୁଛୁ ନା? ନା, ମୋର ସାଧା ସିମ୍ପଲ୍। ମୋ ବୋଉ ଚପଲ ଦେଖନ୍ତୁ ମୋର ପୁରା। ମୋର ଘରକୁ ଆଇଲେ ମୁଁ ଆଉ ମୋ ଚପଲ ଛୁଇଁବିନି, ମୋ ବୋଉ ଚପଲ। ଆମେ ପୁରା ବାହାରି ପଡ଼ିଲୁ, ଦେଖନ୍ତୁ ବାବା। ମୁଁ ଏବେ ବସି ପଡ଼ିବି। ଆମେ ଏବେ ଯାଉଛୁ। ଯେଉଁ ପିଲାମାନେ ସବୁ ଆସିଥିଲେ, ହଁ, ଏଠି ଆମର ବାହାରିଛୁ, ସେଠି ପିଲାମାନେ ସବୁ ଆସିଥିଲେ ଖେଳୁଛନ୍ତି। ବ୍ଲାକ୍ ରେଡ୍। ଚାଲନ୍ତୁ ଦେଖିବା କେମିତି କ'ଣ ରହୁଛି ଆଗକୁ। ଆମେ ଦେଖିଥିଲୁ ଛୋଟଟେ। ଚାଲୁ ଆମେ ନାନୀ ଆଉ ଗୋଟେ ମୁଁ ଘରକୁ ଯାଇପାରିବିନି ତ ବସିକି। ତମେ ଯା, ବସି ହେଉଛନ୍ତି। ଯା, ଜଲ୍ଦି ଆସିବନି। ହଁ, ବାବା ମୋତେ ଭିଡ଼ିକି ଆଣିକି ଆଇଲେ, କହିଲେ ଯା ଯିବୁ ଦେଇ ଘରକୁ। କପଡ଼ା ଖୋଲି ସବୁ ନିଦ। ହେଇ, ଗୁଡ଼୍ ମର୍ଣ୍ଣିଂ। ଗୁଡ଼୍। ମୁଁ ତତେ ଦେଖିବାକୁ ଆଇଛି, ତୁ ଯିବାର ନାହିଁ। କାଲି ଗଲୁନି କ'ଣ ପାଇଁ? କାଲି ଗଲୁନି କ'ଣ ପାଇଁ? ମୋ ଦେଇର ଶୁଆ ହେଲେ ସନ ଡାକୁଛନ୍ତି ଦୁଇଟା ଯାକ, ମିଟୁ ମିଟୁ। ଆଉ ଡାକୁଛନ୍ତି ପ୍ରତିମା କହିକି ଡାକୁନାହାନ୍ତି ନା? ସେଇଟା ଡାକୁଥିଲା ନା ମିଟୁ। କିଏ ଡାକୁଛି? ଆଉ ଦେଇ ଘରର ଝିଅ, ତୁ ମତେ କିଏ କହୁଛୁ? ଆଁ ଦେଇ, ଦେଖ, ତୋର ଛୁଆ ମତେ କହିଲାଣି ତୁ କିଏ। ଦେଖ ଭାଇ ଭଉଣୀ। ଆ ଆ ଆରେ ଦିଦି ଡାକୁଛି ଲୋ, କହୁଛି କିଏ କିଏ। ଆଉ ସିଏ କ'ଣ କିଛି କହୁନି? ସେଇଥିପାଇଁ ଆଉ ତତେ ମୁଁ କୁଆଡ଼େ ନେବିନି। ସନୁ ଟିକେ ଆସେ, ତାକୁ କହ, ତୁ ଟିକେ କହୁନୁ। ଆଉ ତତେ ଡାକୁନି?
କିଏ କିଏ କିଏ? ମିଟୁ, ଏ ମିଟୁ, ମିଟୁ।
ଦେଖ।
ମିଟୁ, ତୁ କହ, ତୁ ଡାକ।
ମିଟୁ ମିଟୁ, ଏ ଡାକୁନୁ, ପ୍ରତିମାକୁ ଡାକିଲୁ। କ ପ୍ରତିମା, ଏ ପ୍ରତିମା।
ସେ ଛୋଟ ମାନେ ଅଛି ନା, ସେ ଖାଲି କିଏ କିଏ।
ହଁ। କାହିଁ ଯେଟା ଆର ପୁରୁଣା ଘରେ ତାଙ୍କର ଯେଟା ଥିଲା, ସେତେବେଳେ ଡାକୁଥିଲା ନାଇଁ? ସେ ନାନୀ ନାଁ ଧରି ଡାକେ, ପ୍ରତିମା ଆଇଲେ ପ୍ରତିମା।
ମିଟୁ, ଆ ଆ ଆ, ଏଇଠିକି ଆସ।
କାନେଇଲେ ଡାକିବ।
ଆ ମିଟୁ, ଭାତ ଖାଇଛୁ?
ଓହୋ, ତ ସେଥିରେ କଥା ହେବାକୁ ହବ।
ମିଟୁ, ଏ ମିଟୁ।
ସନୁ ତ ଏଇଠି ତାକୁ କଥା କହୁଛି।
ମିଟୁ ମିଟୁ, ମୁଁ ଶୁଆ ସାଙ୍ଗରେ ଶୁଆ ହେଇଯାଇଛି।
କାନେଇଲେ ଡାକିବ।
କାନେଇଲେ ଡାକିବ ନା?
ଆସିଲୁ ଏଠିକି, କାମୁଡ଼ି ଦବଲୋ ଝିଅ।
ହଁ, ଦେଖି ଚାହିଁକି। ସେ ନାନୀ ନାନୀକି ବହୁତ ଭଲ ପାଆନ୍ତି ତ।
ଆସେ।
ଏ କୋଉ ଦିନ ରହିଲେ?
ଇଏ କେତେ, ଇଏ ତ ଆଗରୁ ଥିଲା।
ଇଏ ଆଗରୁ ଥିଲା ଯୋଉ ନାଇଁ, ଏଇଟା କଣ ଆର ଘରେ ଥିଲା କି? ଆର ଘରେ ଥିଲା କି ସେଠେଇ?
ନାଇଁ,
ସେଇଟା ତ ଆଉ ଗୋଟେ ଥିଲା ଯୋଉଟା ନାନୀକି ଡାକେ।
ଏଇଠି ସେ ବାପାଙ୍କ।
ଆସିଛି, ଏଇଟା ଛୋଟିଆଟା।
ହଁ।
ଏବେ କଥାବାର୍ତ୍ତା କରୁଛି, ସେଇଟା କହୁଛି।
ଓହୋ, ଇଏ ପିଇସା ଥିଲା ବେଳେ ଥିଲା।
କେଜାଣି, ମୋର ମନେ ପଡୁନି।
ତୁ ଛେନାଟା ମନେ ଅଛି, କହିଲା ମୋର ମନେ ପଡୁନି।
ମୁଁ ଜାଣିନି।
ପିଇସାଙ୍କ ଫଟୋ।
ମିଟୁ।
ଆଲୋ, ସନୁ ଫଟୋ ଥୁଆ ହେଇଯାଇଛି, ପିଇସାଙ୍କ ଫଟୋ ଅଛି।
ଭାତ ଖାଇଛୁ?
ଏଠି ଆମ ପିଇସାଙ୍କ ଫଟୋ, ଏଇଟା ଆମ ଝିଅ ଫଟୋ।
ରାତିରେ ନୁହଁ କି?
ଆରେ, ସନ୍ଧ୍ୟାରୁ ସବୁ ଯାଇଥିଲେ ପରା। I, ସନ୍ଧ୍ୟାରୁ ସବୁ ଯାଇଥିଲେ ପରା। ମୋତେ ମୋ ଦେଇ ଦେଇଛି ଦହି ପାଣି। ବାବା ସକାଳୁ ଦେଖୁଥା, ମୁଁ ଅଳ୍ପ ଟିକେ ପିଇଛି। ତ କ'ଣ ଦେଇଛି କେତେ ବି ଦହି ପାଣି ମିଠାରେ କିଏ ସକାଳୁ ପିଇବ?
ନା।
ପୁଣି କଣ ଆଣିକି ଆଇଲୁ?
ସରିନି।
ପୁଣି କଣ ଆଇଲୁ?
ଠାକୁରାଣୀ ଠିକି ଦହି ପାଣି ମୁଁ
ଏ ଦେଇ ଦେନି ଆଉ, ଏଇଠି ଦେଖ ଅଛି, ମୁଁ ପିଇ ପାରୁନି, ଦେନି ଲୋ। ତୁ କାଇଁ ଗଳୁଛୁ? ମୋ ଯାଉନି ମୋର।
ଏଇଗୁଡ଼ା।
ହୁଁ, ମୋ ଦେଇ ଆମର ଭଉଣୀ ଆମ ବାବାଙ୍କ ପାଇଁ ଦହି ପାଣି ଆଣିକି ଆଇଛି। କ'ଣ କହିବୁ, କ'ଣ କରୁଛି? ମୋ ନାନୀ ଘର ଆପଣମାନେ ଦେଖିଥିଲେ। ଅନୁ ଏ ଭିତରେ ପୁରା କୁଆଡ଼େ। ଅନୁ ପୁରା ଠାକୁର କରୁଛି ଏଇଠି। ବାବାଙ୍କୁ ତୁ ପୂଜା କରୁଛୁ ନା କି? ନାନୀର ବାବା। ନାନୀ ଏବେ ବି ବାରୁଛି ନା? ସିଏ ବାରିବନି ଛାଡ଼ିବ। ଇଆଡ଼ୁ କହୁଛି ଠାକୁରଙ୍କୁ ପୂଜା କରିବିନି ଆଉ, ରାଗି ଯାଇଛି। ଇଆଡ଼ୁ ବାବାଙ୍କ ପାଇଁକା ବାରୁଛି। ଆମ ବାବା ସିଂହାସନ ତିଆରି, ଅନୁ, ବାବା ତିଆରି କରିଥିଲେ ନା ସିଂହାସନ? ବାବା ତିଆରି କରିଥିଲେ ନା ସିଂହାସନ? ବାବା ମୋ ଘରେ ଯେମିତି ତିଆରି କରିଦେଇଛନ୍ତି, ଏଠି ବି ଦେଇର ବି ସେମିତି ତିଆରି କରିଦେଇଛନ୍ତି। ଯାହା ହଉ। ହଁ ହଁ ବା, ବାବା ମାନେ ଆମର ମାମୁଁ ଭଲ ଗୋଟେ ବିଦ୍ୟା ଜାଣିଛନ୍ତି। ଝିଅର ଗୋଟେ ବନେଇଦେଲେ, ନା ଭଉଣୀର ଗୋଟେ ବନେଇଦେଲେ, ଗଲା। ଆଉ ମୋ ଗାଁରେ ତ ଘୋଡ଼ା ବି ଯେଉଁ ଷଣ୍ଢ ତିଆରି କରିଦେଇଛନ୍ତି। ମୋ ବାବାଙ୍କ ସତକ ସବୁ ଘର ହେଇଯାଇଛି। କାଲି କହୁଥିଲେ, କହିଲେ ମୋ ଜ୍ୱାଇଁ କହିଥିଲା, ମୁଁ ଷଣ୍ଢ ତିଆରି କରିଥିଲି। କାଲି ମନେ ପକାଉଥିଲେ। ହଇରେ ହେଇ, କୁଆଡ଼େ ଯାଇଥିଲୁ କହ? କାଲି କେତେବେଳେ ଚୋର ପଳେଇ ଯାଇଛୁ? ହଁ, ଦେଖନ୍ତୁ ମୋ ଭାଇ ଖଣ୍ଡିକକୁ ପଳେଇ ଯାଇଛି, ପଳେଇ ଯାଇଛି ମୋତେ ନ କହିକି। ଯାଇକି ମୋ ଭାଇ ପରିବା କେତେ ଆଣିକି ଆଇଲେ ଦେଖୁଥା। ସକାଳୁ ସକାଳୁ ହାଟ ଯାଇକି କରିକି ଆଇଲେ। ହଁ।
ପନିପରିବା ଅଛି, ମୁଁ ତଥାପି ଯାଇକି ଆଣିକି।
ତ ମାମୁଁ ଟିକେ ଟିକେ ଶିଖନ୍ତୁନି। ତ ମାମୁଁ କହୁଛି ମୁଁ ଘରୁ ବାହାରିବିନି।
ପତ୍ର କଦଳୀ ପକେଇଲେ ଆମ୍ବିଳା ହେଇଯିବ କି ନାହିଁ?
ଚେଞ୍ଜ କରିବୁ।
ଆମ୍ବିଳା ଲାଗୁଛି।
ଏ ଯୋଉ ନାଇଁ, ଟିକେ ସ୍ମେଲ୍ ହବ ହଉଛି।
ମୁଁ ଜୀବନ ଭିତରେ ଖାଲି ମୁଁ
ଭାଇ ଭଉଣୀକି ଦେଖନ୍ତୁ।
ମତେ ଜଣେ ଏଇନା ଜଣେ ପଚାରିଲେ, ତୁ କାହା ଝିଅ? ମୁଁ କହିଲି ମୁଁ ପ୍ରମୋଦ ଝିଅ, ପ୍ରଫୁଲ୍ଲ ଝିଅ, ପ୍ରଭା ଝିଅ, ପ୍ରଭା ଝିଅ।
ତୁ ସବୁଦିନ
ମୋ ଚାରି ଜଣ ଯାକ ବାପା ଅଛନ୍ତି ଏଇଠି। କହୁନି କାହା ଝିଅ? ମୁଁ କହିଲି ମୁଁ ପ୍ରଫୁଲ୍ଲ ଝିଅ।
ଏଇଟା ଖରା ଦିନ ଆମ୍ବିଳାକୁ ଆମ୍ବିଳା ପକେଇଲା ମାତ୍ରେ ଆଉ କଣ ହେଇଛି?
ଆମ୍ବିଳା ହେଇଯାଇଛି। ନାଇଁ ମ, ତାକୁ ଆସିନି, ସେ ନୁହଁ କି?
ଏ ଝିଅ ଖଣ୍ଡିକ ତାକୁ ବୋଳିକି ହେଲା, ତାକୁ ଆସିନି।
ତାକୁ ଆସିନି।
ମୁଁ ନାନୀ କାହା ଝିଅ?
ତାକୁ ତୁ ବତଉନୁ।
ସେଇଆ ତ ତାକୁ ବତଉନୁ।
ମୁଁ ଏଇଟା ଜାଣିନି। ଏଇ କ୍ଷୀର ମାରିକି କିଏ ଦହି କରେ ମ?
ଆରେ ନାନୀ, ମତେ ପଚାରେ, ମୁଁ କହିବି, ମୁଁ କରୁଛି।
ମୁଁ କହିବି ମାର୍କେଟରୁ କିଣି ଆଣ, ତାକୁ ଗୋଳେଇ ଦେଇକି କର, ସେଇଟା ଯୋଉ ଟେଷ୍ଟ।
ହଁ, ଉଠିଲା ଆମର ସୁନ୍ଦରୀ। ଇଏ ହେଉଛି ଅନୁ ଝିଅ, ମୋ ଝିଆରୀ। ଏଇ ଖଣ୍ଡିକ ତ ଆମର ଶୋଇଛି। ଆଉ ଏଇ ଖଣ୍ଡିକ ଆମର ଶୋଇଛି ଲୋ ସୁନ୍ଦରୀ ଆମର ଶୋଇଛି। ସକାଳୁ କାଲି ପଳେଇଲା, ନିଦ ହେଇଯାଇଛି, ବାହୁଙ୍ଗା ବି ଶୋଇଛି ଦେଖନ୍ତୁ।
ମେଥି ମେଥି କରୁଛି।
ହଲୋ, ହଁ, ଆରେ ମୁଁ ଦହି କରୁଛି। ହେରା ହେରା ଲହୁଣୀ ବାହାରିବ।
ଲହୁଣୀ ହେଲା।
ସେଇଟା ଲହୁଣୀ ବାହାରିବ ଘିଅ କରିବାକୁ।
ଚାହା କରିଦେବି।
ବୋଲିନି।
ଏ ମିଠା ବି ଘରେ ତିଆରି କରିଦେଇଛି।
ମିଠା ଘରେ ତିଆରି ବନେଇକି ଚାଲିଛି ତାଙ୍କର।
ଏଇଆକୁ
କୋକୋ ଖା।
ତୁଳସୀ ବଜାରରେ ଯେତେବେଳେ ଦେଖାଯିବ।
ମତେ ଦେ ନା, ମୁଁ ଦାନ୍ତ ଘଷିବି।
ଏଇଟା ଖାଇଦବ।
ତାକୁ ଆଣ।
ନା ଜାଗା ନୁହେଁ, ତା ନାଁ ଘୁଙ୍ଗି, ସେଟା ଘୁଙ୍ଗି।
ଆ ଆ ମୁଁ କଣ ଦି ଦିଟା ମିଠା ଖାଇବେ, ପାଟି ବୁଲେଇ ଦଉଛି।
ତା ନାଁ ଘୁଙ୍ଗି, ସେ ଘୁଙ୍ଗି।
ମୁଁ
ସେ କାହାକୁ କିଛି କହିବନି।
ଦିଟା ମିଠା ଖାଏ।
ପରେ ଯାଇକି ମିଶିକି ପୁରା ନିଆଁ କରିବ।
କଣ ହଉଛି?
ଆରେ, ତାକୁ ଘୁଙ୍ଗି ବୋଲିକି ତା ନାଁ ଦେଇଛି, ସେ ଘୁଙ୍ଗି ଭଳିଆ ହଉଛି କି ନାଇଁ?
ନାଇଁ, ଭଲ ମୋର ଝିଅ
ସେ ସିନା ଭଲ, ତାଠୁ କେହି ଖରାପ ନୁହଁ।
ହଁ।
ଏଇ ବଡ ଚଣ୍ଡୀକି ପଚାରି ବଡ ଚଣ୍ଡୀ।
ରାତିରେ କାଲି ଯାଇଥିଲେ କହିଲେ ପରା।
କୁକୁରକୁ ତମେ ପଳେଇଲ, ଆମେ ସବୁ ପଳେଇଲୁ।
ଆମେ ସେମିତି ଯାଇଥିଲୁ, ଠିଆ ହେଇ ହେଇକା ଆଇଲୁ।
ରାତିରେ, ଆଉ ରାତିରେ ଅବିକା ଆମେ ଗେଟ୍ ଦେଇଥିଲୁ।
ଚାବି ପଡ଼ିଥିଲା।
କେତେ ରାତି ହବ?
ସେ ରାତିରେ ଯୋଉ ଇଏ କରିକି ଯୋଉଠୁ ଯା ବ୍ରଶ ଫ୍ରଶ କରିବୁ।
12ଟା ଗୋଟେ। ଆଉ 12ଟା ଗୋଟେ ହେଲେ ମୁଁ ଛାତ
ଆଜି ପଚାରୁଛି, ଚିହ୍ନିଛୁ ମୁଁ କିଏ? କହୁନୁ କିଏ?
ସିଏ ତା ମୁହଁକୁ ଦେଖେଇଲେ ଲୋକ ହସି ହେବ। ଦେଖିବୁ କେମିତି।
କାହିଁକି ମୋ ଝିଅର କଣ ମୁହଁଟା ହଁ, ଭୂତୁଣୀ।
ଭୂତୁଣୀ ନୁହଁ? ଭୂତୁଣୀ।
କାହିଁକି ବା?
ଆଉ
ଆଉ
ଚିଡଉଛନ୍ତି।
ତୁ ଏଠି କଣ ଗାଳି କରୁଛୁ ଲୋ?
ଆରେ ଯୋଉ କହିବ କୋଉ ଦେବତା କୁଆଡେ ଅଛି, ସେ ଦେବତା ଆଇଛି।
ହଁ।
କହିବ କୋଉ ଦେବତା ହିଆଡୁ ଆଇଛି ଏଠି।
ଏ ବୋପା ମା।
ଲୋ ଝିଅ, ଦେବତା ତୁ ହେଇଯାଇଛୁ, ଦେଖ ତୋ ଅଜା କେମିତି ଚିଡୁଛି। ଅଜା ଖାଲି ଶୋଇକି ଉଠିଛି ବୋଲି କହ ଚିହ୍ନିନ।
ଝଡ଼ିଗଲା।
ଆ ଖାଉନି।
ନାଇଁ, ପୁରା ଝଡି ଯାଇଛି।
ନାନୀ, ତୁ ଟିକେ ଷ୍ଟ୍ରଙ୍ଗ ଠିଆ ହେଇଗଲୁ।
ମୋ ନାନୀ ଭଳିଆ ହେଇପାରିବନି। ହଁ, ଏବେ ନାନୀ ଘରକୁ ଆସିଛୁ ହେରି। କେତେବେଳୁ ଆସିଲୁ, କିନ୍ତୁ ବ୍ଲଗ୍ ବନେଇ ନଥିଲି। ଆସିକି ବାବା ଆମକୁ ଛାଡ଼ି ଦେଇକି ଯାଇଥିଲେ। କୁଆଡ଼େ ଯାଇଥିଲେ? ମାର୍କେଟ ଯାଇଥିଲେ। ରେଡ଼ି ନା?
ହଁ ହଁ।
ବାବା ପୁରା ରେଡ଼ି। ଆଉ ଆମେ କ'ଣ, ବାବା ପୁଣି କ'ଣ କ'ଣ ଆଣିଛନ୍ତି ଆମ ପାଇଁକା? ମୁଁ ନେବି, ମୋର ଖାଲି ମିକ୍ସଚର୍। ମୁଁ ଖାଲି ମିକ୍ସଚର୍ ନେବି।
ଆଣିନି।
ନାଇଁ ନାଇଁ, ବିସ୍କେଟ୍ ମୋର ଅଛି ଘରେ। ମୋର ଖାଲି ମିକ୍ସଚର୍ ମୁଁ ନେବି ବୋଲି ଆଇଛି, ମୁଁ ଆଉ କିଛି ନେବିନି। ବାବା କହୁଥିଲେ, ମୁଁ ମନା କଲି। ଆଉ ଏ ମା ପିଇଦେଲେ, ମୋ ବାବା ଆଣିଦେଲେ। ଦେଖ ଦେଖ, ଦି ଭାଇଙ୍କୁ ଦେଖନ୍ତୁ, ଦେଖୁନ, ଖାଲି ଦେହରେ ଦେଖନ୍ତୁ।
ତିନିଟା ପରା କହିଲୁ। ଆଉ ତିନିଟା ଆଣିଛି। ଦେଖାଯାଉନି ଯେ ଏରା ଦାମିକା।
ହଉ ହଉ, ସକାଳୁ ଚା ପା ପିଆ ହେଇଯାଇଛି। ମୁଁ ଆଉ ଏଠି ଆଉ ବ୍ଲଗ୍ ବନେଇ ନଥିଲି କିଛି। ମୁଁ ଏକାବେଳେ ବ୍ୟାଗ୍ ରଖିଦେବି। ଆଉ ଦିଦି ସେପଟେ କ'ଣ ବନଉଛି ଦେଖନ୍ତୁ।
ଏଇ ଭିତରେ କହିଥିଲୁ କି?
ଚିକୁ କହିଥିଲା ବା, ଚିକୁ ଦେଖିଲୁ ତ ମିଛରେ ଇଆକୁ ଟି।
ପୁରା ଭଲଟା।
ହଁ, ମୁଁ ତ ଖୋଜିଲି। ଥଣ୍ଡା ବି ପିଆ ସରିଲାଣି। ବ୍ଲଗ୍ ବନେଇ ନଥିଲି ସେତେବେଳୁ।
ଥଣ୍ଡା ପିଇ ସାରିଲେଣି?
ହଁ।
କିଛି ରଖିବେନି।
ସେ କିଛି ରଖିବେନି। ଥଣ୍ଡା ପିଇ ବାବା ତାପରେ
ମାନେ ରାବେଡ଼ି ଆଣିକି ଦେବି। ମୋ ଭାଗ୍ୟ ଖରାପ, ମୋ ଭାଗ୍ୟ।
ବାବା କହିଲେ ମୋ ଭାଗ୍ୟ ଖରାପ।
ବୁଲା ବିକା ଯୋଡ଼ାଇ ମୋର ଆଇଛନ୍ତି, କଣ କରିବି?
ଇଏ ମା, ଚିକୁର ମୁହଁ ଦେଖନ୍ତୁ, ତା ଅଜା କହିଲେ ବୋଲି କିନ୍ତୁ ମୁହଁ। ଓହୋ, ସତରେ ରାଗିଛ? ହଁ, ଦେଖି ଚିକୁ।
ହବ ବାବା ଚୁଟି ଆଉ ଏ ନିଅର ଆଇଲେ ଆଉ
ଚିକୁ।
ତାହେଲେ ଏଲିୟନ ଆଇଲା ବେଳକୁ ତାଙ୍କୁ ଯେମିତି ମାଡ଼ କରିବ, ମୁଁ ଶାନ୍ତି ରହିବି।
ତୁ ଖାଇକିନା ଗୋଟେ। ଏଲିୟନ।
ଆଗ ନିହିଁକି ବାଡ଼େଇବ।
ଖାଲି ଏଲିୟନ, ଏଲିୟନ କେଉଁ ଦିନ ଆସିବ ବାଡ଼େଇବ। ଖାଲି ଅନେଇ ଏଲିୟନ କୋଉ ଦିନ ଆସିବ ବାଡ଼େଇବ।
ବ୍ୟାଟ ବଲ ଆଣିବ ଏକାଳେ, ସେ କହୁଛି ନାଣ୍ଡିଆଟେ ସେଇଟା ଧରିକି ଆସିବ।
କହୁଛି ତ ବ୍ୟାଗ ଆଣିକି ଆସିବେ ବୋଲି।
ହଁ, କହୁଛି ବା, କହିଲା ଆଇଲା ମାତ୍ରେ।
ଚାଲିଛି ତାଙ୍କର ଗୁଲି କଟି, ଦେଖିବା କେମିତି କ'ଣ।
ମାନେ
ମୋର ଏବେ ଚାଲିଛି, ବାବାଙ୍କ ମୋବାଇଲରେ ମୁଁ ରିଲ୍ ବନଉଛି। ଆଉ ଚିକୁ ହେଇଛି କ୍ୟାମେରା। ବାବାଙ୍କ ଥରେ କେବେ ରିଲ୍ ବନେଇନି। ବାବାଙ୍କ ମୋବାଇଲରେ ଛାଡ଼ିବାର ପ୍ରଶ୍ନ ହେଉଛି, କାହିଁକିନା ଗୋଟେ ହେଲେ ବନାଇନି, ସେଥିପାଇଁ ଟିକେ ବନେଇ ଦେଇକି ଛାଡ଼ିଦେବି ବାବାଙ୍କ ଭିତରେ। ଦିଦି କରୁଛି ଆକ୍ସନ୍। ଆସି ତ ଟାଇମ୍ ହେଇଗଲାଣି 10ଟା 10 ହେଇଗଲାଣି। ମାନେ ସେଇନାକୁ କୁଆଡ଼େ ଟାଇମ୍ ପଳାଉଛି ମୁଁ ଜାଣିପାରୁନି। ବାବାଙ୍କୁ ବତେଇଛି, ରିଲ୍ ବନଉଛନ୍ତି ଦେଖନ୍ତୁ। ଇଆଡ଼େ କାଇଁ ଦେଖାଉଛ?
ଆଉ ମୁଁ ହେଲେ ଛାଡ଼ିବି କେମିତି? ଏ ଖରାରେ ବସିବି ଆଉ ମୋତେ ଆଉ କୋଉଠି ଏଇଟା ମୁଁ ଦେଖାଯାଉନି।
ହଉ ଥାଉ, ଆସ। ଦେଖି ପଳେଇଲାଣି। ରହିତା ରହିତା ହେଇଯାଇଛି। ବାବାଙ୍କୁ ଟିକେ ବତେଇ ଦେଉଛି, ଆସ ଟିକେ। ମୋତେ ତ ମୋବାଇଲ ବିଷୟରେ କିଛି ଜଣା ନାହିଁ, କିନ୍ତୁ ମୁଁ ଯେତିକି ଏଇଟା ରହିଥା, ଏଇଟା ମାନତା। ଆଗ ଦେଖ କ'ଣ କରିଛ। ଟାଇମ୍ ଏବେ 2:30 ହେଲାଣି। ମାନେ ଦେଖନ୍ତୁ କେତେ ଜୋରେ ବର୍ଷା ଆଇଲାଣି। କ'ଣ କରିବି, ମାନେ ଯାଇପାରୁନି। ଏତେ ଖରା ହେଲା, ତାପରେ ଏବେ ବର୍ଷା ହେଲା, ଏବେ ଟେନସନ୍ ଲାଗିଲା। ଘଡ଼ଘଡ଼ି ବିଜୁଳି ବି ଜୋରେ ମାଇଲାଣି। ମାମା ଚାରି ଭିତରୁ ବାସନ ଆଣେ, ଭିତରୁ ବାଜିବ ମା।
ମୋବାଇଲ ମାରିବନି।
ଆଣିକା। ହଁ, ମୋବାଇଲ ମାରିବନି କାହିଁ ଜାଣିଲ? ବାବା କହୁଛନ୍ତି ମୋବାଇଲ ମାରିବନି, ମୋତେ ଡର ଲାଗୁଛି। ମୋବାଇଲ ମାରିବନି।
ମୋ ଆମ ବାବା ମୋବାଇଲ ବର୍ଷା ହେଲା ମାନେ ଥୋଇ ଦେଉଛନ୍ତି। ମୋ ବୋଉ ଦେଖନ୍ତୁ ଚୋରା।
କୁହରୁ ବାଲୁଟା କାଢି ଦେଇଥିଲି।
ପକେଇ ଦିଅ।
ପକେଇଦବ ଯିବ।
ହଁ, ପଡୁ ପାଣି ପଡୁ।
ଏ ଗୁଚିକୁ ପ୍ୟାଣ୍ଟ ସାର୍ଟ ପିନ୍ଧେ। ମାନେ କେତେ ଜୋରେ ହେଉଛି ଦେଖନ୍ତୁ, ବର୍ଷା ହେଲା। ବୋଉ, ତୁ ବାସନ ଘରକୁ ନେ। ମୁଁ ବାହାରିକି ଯାଇଥାନ୍ତି, ମୋ ଟେନସନ୍ ବଢ଼ିଲାଣି, କ'ଣ କରିବି? ବୋଉ, ଫୁଲ ଅଛି ଭଗବାନ, ଅପରାଜିତା ଫୁଲ। ହଁ, କେତେ ଅଛି। ଚାଲ ହରି ଭିତରକୁ, ବର୍ଷା ପକେଇଲା। ଦେଖ ନା ବୋଉଲୋ, ହାରି ଦେଖନ୍ତୁ କେତେ ଓଦା ହେଇଗଲା। ମୁଁ ସିଆଡ଼େ ଚାଲେ। ନାଇଁ।
मौसम के पानी।
ହଉ ଚାଲ, ଖାଲି ଦିଅରେ। ଇଏ ବୋ ପୁଅ ପକେଇଲା, ଆସେ। ଜେଜେ କ'ଣ କହିବେ ଜଣା ନାହିଁ। ମୋ ପୁଅ କହୁଛି ଭଲ ହେଇଛି ବର୍ଷା ଆଜି ଝଞ୍ଜେଇ ପାରିବେ, କିନ୍ତୁ କିଏ ବୁଝୁଛି ସେ କଥା? କାହିଁକିନା ବାବା ପାଟି କରି କେହି ଜାଣିବେନି।
ପ୍ରବଳ ଜୋର ବର୍ଷା ହଉଛି, ସବୁଆଡ଼େ ପୁରା ଗ୍ରୀନ୍ ଗ୍ରୀନ୍।
ଗଛଟାକୁ ଶୁଣୁ, ଏଇ ଗୋଟାକ ଏଇଠି ଏଇଟା।
ମୋର ଚିନ୍ତା ବଢ଼ିଲାଣି, ମୁଁ କେମିତି ଯିବି ଭୁବନେଶ୍ୱର, କେମିତି ଯିବି ଗାଁକୁ? ତ ଆସିଥିଲି ଦେଖିଲେ, କେମିତି ଯିବି ଚିନ୍ତା କରିପାରୁନି। ଯେତେବେଳେ ବାହାରିଲି ସେତେବେଳେ ହେଉଛି ମାନେ କ'ଣ ଖରା ଜୋରେ ହେଲା। ଏଇନା ବାହାରିଲା ବେଳକୁ ଏଇନା ଭାବିଲି ଖାଇ ଦେଇକି ଦୁଇଟା ବାହାରିବି, ଖାଇ ଦେଇକି ବସିଲି।
ବର୍ଷା ହଉଛି, ଘଡ଼ଘଡ଼ି କଟିଗଲାଣି।
ଦେଖିଲା ବେଳକୁ ଲାଇନ୍ ପଳେଇଲା, ବର୍ଷା ହେଲା, ମୁଁ କେମିତି ଯିବି ମାନେ ଚିନ୍ତା କରିପାରୁନି।
ମୁଁ ଜଳ ଦେଖନ୍ତୁ ଆଜିର ନ୍ୟୁଜ୍ ଖବର। ଆଜି ଜୋରସୋରିଆ ବର୍ଷା ହେଇଛି ବୋଲି ଭୁବନେଶ୍ୱର ଯିବାକୁ ଟେନସନ୍ ହେଇଗଲାଣି।
ବର୍ଷା ଛାଡ଼ିଗଲା।
ଏବେ କ'ଣ କରିବା?
ବାହାରୁ ବର୍ଷା ଛାଡ଼ିଗଲା।
ନାଇଁ ନାଇଁ ନାଇଁ, ଏଇଠି ହଉଛି ହଉଛି, ଏଇଠି ହଉଛି ହଉଛି, ଏଇଠି ପବନ ଦୋହଲୁଛି ପ୍ରବଳ ଜୋର। ଆଜି ବର୍ଷା ହେଇଥିବାରୁ ଦେଖନ୍ତୁ ଆମର ସମସ୍ତେ ପୁରା ଟେନସନ୍ ଅଛନ୍ତି, କେମିତି ତାଙ୍କ ଗାଁ ମାନଙ୍କୁ ଯିବେ। ଏଇଠି ଦେଖନ୍ତୁ ଆମ ଅଜା କ'ଣ ବଡି ବିଲ୍ଡର ଭଳିଆ କ'ଣ ଦେଖି ସାରିଲେଣି ତାଙ୍କର ଫ୍ୟାନ୍ ହେଇଠି।
ବାବା ନମ୍ବରଟା ବାବା ବଡ଼।
ସିଏ ପୁରା ରେଡି ଅଛନ୍ତି।
ନାଇଁ, ଇଏ ମାଛ ତାକୁ।
ଆଇ, ବର୍ଷା ହଉଛି, ଆମେ ଯିବୁ ନା ନାହିଁ? ଏଥିରେ କାହିଁ ଆମେ ଯିବୁ ବାବା? ପରା ଦେଖନ୍ତୁ ଆମର ସେ ଗଛଟା ପୁରା ଶୋଇପଇଲା।
ମତେ ଦେଖିଲି।
ଏ भगवान, ए जगन्नाथ स्वामी परमानंद, ये क्या हुआ? आई का कोल में मेरा मामा बैठ गया, उसका जीवन चल गया, उसका जीवन चल गया।
ଓଦା ବୋଲୁ, ଓଦା ହେଇଗଲା।
ଉଠ ଉଠ ଉଠ। ଦେଖିପାରୁଥିବେ ସେ ଯୋଉ
ପୁଣି ଆମେ ଯିବାକୁ ବାହାରିଲୁ, ମାନେ ବର୍ଷା ଛାଡ଼ିଗଲା ବୋଲି, କିନ୍ତୁ ସେପଟେ ପୁରା ଅନ୍ଧାର କରିକି ଆଇଲାଣି।
ହଁ, ଯିବାନି।
ଏ ବର୍ଷା ହବନି।
ଯିବାନି।
ମୋ ଦେଇ କୁଆଡ଼େ ଚପଲ ଛାଡ଼ି ଦେଇକି ଆଇଛି ନାନୀ।
ଜରିଟା କାହିଁକି? ଜରିରେ ମୁନାଟା।
ଦେଇ ବି ବାହାରି ପଡ଼ିଛି।
ହଁ।
ଏଇଠି ଧୀରେ ଧୀରେ ଚିକୁ ବ୍ୟାଗ ବାଗେଇ ରଖିଥିବ। ଚାଲ, ଆଗରେ ଆମେ ଯାଉଛୁ। କେତେ ଜୋରେ ଦେଖିଲୁ ଖରା ହେଲାଣି, ବର୍ଷା କୋଉଠି ହବ? ଚାଲ, ଆଇକି ଟାଟା କରିଦେ। ଆଉ ମନ ପୁରା ଦୁଃଖ, ସେ ଯାଇନଥାନ୍ତା, ସେ ମେନ୍ ଯାଇନଥାନ୍ତା। ତୁ ଏମିତି ହେଲେ ଆମେ ଆସିବିନି ତୁ କହୁଛି।
ଯେତେବେଳେ ପଳେଇ
ମୁଁ ଆସିବି, ତୁ ବସି ରଙ୍ଗ ଦେଖାନି, ତୁ ଥିରିକିନି ଖାଇ ପିଇକି ଘରେ ହବ। ଚାଲ, ସେଇ ଯାଏଁ ଯିବୁ ଛାଡ଼ିବାକୁ। ନାଇଁ, ଡେରି ହବ, ଥାଉ ଥାଉ ଥାଉ।
ଏଇ ଯାକେ ଯିବ।
ବୋଉ ଏବେ ଠିଆ ହେଇଛି, ତା ମନ ପୁରା, ସେ ପୁରା କାନ୍ଦୁଛି, କିନ୍ତୁ ମୁଁ ତାକୁ ହସେଇ ଦେଇକି ପଳେଇ ଆଇଲି। ମୁଁ ଏବେ କାନ୍ଦିବିନି, ଟୋଟାଲି କାନ୍ଦିବିନି, ମନା କଲି। ଆମେ ମନ୍ଦିର ଟିକେ ଆଇଲୁ ଭାରି, କିନ୍ତୁ ବସ୍ ନାହିଁ, ପୁଣି ଘରକୁ ଯିବୁ ରିଟର୍ନ ଫେରିକି। ବାବା।
ନାଇଁ ନାଇଁ, ଆଉ
କ'ଣ କରିବୁ ପୁରା
ମୁଁ କହିବା ତୁ ତୋର ଶୁଣୁ, ଘଣ୍ଟା 6ଟା ବେଳେ ଯାଉଛି, ମୁଁ କହିବାଟା ତୁ କଥାଟା ଶୁଣୁ, ସକାଳୁ ଗଲେ
ଚାଲ, ରିଟର୍ନ ଘରକୁ ଯିବା। କେମିତି କ'ଣ ରହୁଛି କ'ଣ ନାହିଁ ଦେଖିବା।
ବାହାରି ପଡ଼ିବ ସକାଳୁ ଭୋର।
ଗୋଟିଏ ହେଇଛି, ଦୁଇଟା କୁଆଡ଼େ ଆଣିବ? ଦେଇ କୁଆଡ଼େ ଯାଉଛି ଦେଖନ୍ତୁ। ମୁଁ ତାକୁ ପଠେଇଛି। ମୋର ସବୁ ଯାକ ବାବା ପିଲାଦିନେ ନଟଖଟିଆ ନା, ପିଲାଦିନୁ ମୋ ନଟଖଟିଆ କାମ ରହିଲା ଆବେଳରୁ ଏ ଆଜି ଯାଏଁ। ଚୋର ଚୋର ଚୋର! ଦେଇ ଡାକିଲି। ଏ ଗୋଟାକ ଦେଖିଥିଲି, ଆଉ ଗୋଟେ ଦେଖିନି। କ'ଣ ଆଣିଛି ଦେଖିବା। ଦେଖନ୍ତୁ, ଆମେ ଦୁଇ ଜଣ ଯାକ ଚାଲି ଚାଲିକି ଆଇଲୁ, ସେ ଦୁଇ ଜଣ। ଆମେ ଗଲାବେଳକୁ ଚାଲିକି ଆସିଥିଲୁ, ଆମେ ଆଇଲୁ, ସେ ଆଇଲେ।